କହୁଥିଲେ, ସେମାନେ ଆଜି ଦେଖେଇଯାଅ, ଗୋଟେ ସ୍ତ୍ରୀ ପାଇଁ ଜଣେ ପୁଅ ତା ବାପା ମାକୁ କେମିତି ଅଲଗା କରୁଛି, କେମିତି ଅଲଗା କରୁଛି ସେ।
ସମ୍ପର୍କ ତ ମିଛ ଏଠି।
ଦରକାର হলে ফাঁসি কুটো যাই গুসারি নব।
ମାରି ଦଉନ ମତେ। ମାରିଦିଅ ମତେ, ହେଇଯାଉ ତମ।
ଯା ରେ ଭଣଜା ଯା, ତୋ ପଛେ ପଛେ ତୋ ମାମୁଁ ଯାଉଛି। ଦେଖି ଏ ଓଡ଼ିଆର ছেলে କି।
ମା, ବିଶ୍ୱାସର ସମ୍ପର୍କ ସିନା ତୁଟିଯାଏ, ହେଲେ ମା, ଇଏ ହେଉଛି ରକ୍ତର ସମ୍ପର୍କ। ମୋ ଭଉଣୀ ମତେ ଭୁଲ ବୁଝୁଛି। ଡାଡ୍।
ଏ ଛୋଟ ହାତର ଭାଗ୍ୟରେଖାଟା ଏତେ ଛୋଟ ଯେ ଏ ଛୋଟ ଭାଗ୍ୟରେଖାଟା ମତେ ମୋ ବାପାଙ୍କଠୁ ଅଲଗା କରିଦେଲା, ବାପାଙ୍କଠୁ ଦୂରେଇ ଦେଲା, ଉଆସରୁ ଆଣି ଗଛ ମୂଳରେ ବସେଇ ଦେଲା। ଦେଖୁନୁ,
କାହିଁକି ପାରିବନି ବୌମା? ସେଦିନ ଯେତେବେଳେ ସତୀ ସୀତାଙ୍କୁ ସନ୍ଦେହ କରାଗଲା, ତାଙ୍କ ଚରିତ୍ରରେ କଳଙ୍କ ବୋଳି ଦିଆଗଲା, ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସେ କ'ଣ ସତୀ ସୀତାଙ୍କୁ ପାତାଳଗାମୀ ହେବାକୁ ଦେଇଥାନ୍ତା? ସେଦିନ ଯଦି ରାବଣ ବଞ୍ଚିଥାନ୍ତା।
ଏ ଦୁନିଆରେ କେବେ କୌଣସି ଦିନ କାହାରି ଆଖିରେ ମୁଁ ତ ଭାଇ ବୋଲି ତୁ ମତେ ପରିଚୟ ବି ଦବୁନି। ତତେ ତୋ ରାକ୍ଷୀର ରାଣ।
ସତରେ ସତରେ ସେ ଭାଗ୍ୟ ମୋର ହବ?
ପାଦରେ ପାଦ ମିଶେଇ ବାଟ ଚାଲି ପାରିବ ତ?
ଯଦି ଝୁଣ୍ଟି ପଡେ?
ତାହେଲେ ମୋ ନିଜ ହାତରେ ମୁଁ ତୋଳି ଧରିବି।
ଆପଣ ସତ କହୁଛନ୍ତି?
Yes, promise.
ମା, ମୁଁ ତମର କଥା କହିବି, ରଖିବ?
କୋଉ କଥା ପୁଅ?
ମୋର ମା ନାହିଁ, ତମର ପୁଅ ନାହିଁ, ଆମେ ଦୁହେଁ ମା ପୁଅ ହେଇଗଲେ କ୍ଷତି କଣ ହୁଅନ୍ତା?
ନାଗର।
ଏ ନାଗର କେବେ ବି ତା ମାର ପଣତ କାନିକୁ ଛୁଇଁନି, ମାର ପଣତ କାନିର ସ୍ନେହ ମମତାକୁ କେବେ ବି ଅନୁଭବ କରିନି। ଦବୁ ତୋ ପଣତଟା ମୋ ଆଡ଼କୁ ବଢ଼େଇ ଦବୁ ମା? ମତେ ପୁଅ କରି ଥରୁଟେ ତୋ ପଣତରେ ଗଡ଼େଇ ଦବୁ? କହ ମା, ମତେ ଥରୁଟିଆ ପୁଅ କରି ତୋ ପଣତରେ ଗଡ଼େଇ ଦବୁ ମା?
ନାଗର।
ଛୁଆରା କହୁଛି, ଏତେ ସହଜରେ ଗ୍ରହଣ କରିନେଲ, ଟିକେ ବି ପ୍ରତିକ୍ରିୟା ନାହିଁ। ମୁଁ ଈଶ୍ୱରଙ୍କୁ ଡାକୁଛି, ଯେମିତି କୌଣସି ଜନ୍ମରେ କୌଣସି ବି ଝିଅ ତମକୁ କେବେ ଭଲ ପାଇ ବାହା ନହଉ। ତା ନହେଲେ ମୋରି ପରି ଚଉଠି ଘରେ ତାକୁ ବଳି ପଡ଼ିବାକୁ ପଡ଼ିବ। ତା ରକ୍ତ ମାଂସକୁ ତମେ ବିକ୍ରି କରିଦବ।
ଯୋଗଣିଖିଆ ଭାଗ୍ୟ ଭଲ, ମୋ ବଳ ବୟସ ନାହିଁ, ତା ନହେଲେ ଭାଇ କି କୋଉଦିନ ମୋ ଶୋଇବା ଘରକୁ ବି ପଠେଇ।
ବୁଢ଼ୀ ମା, ଚୁପ୍ ହେଇଯା, ନହେଲେ ଆକାଶଟା ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିବ।
ଏ ଆକାଶ ଛିଡୁ କି ବସୁଧା ଫାଟୁ, ତୋର କଣ ଯାଏ ବେ? ତୁ ତ ବାପ ଭାଇ କି ମୁଣ୍ଡରେ ମୁଣ୍ଡେଇଛୁ। ଇଚ୍ଛା ହଉଛି ଏ ଘର ଛାଡ଼ି ଦେଇ କୁଆଡେ ପଳେଇଥାନ୍ତି, ତ ମୋ ମୁଁ ଆଉ ଦେଖନ୍ତିନି।
କାହିଁକି ପାରିବନି ବୌମା? ସେଦିନ ଯେତେବେଳେ ସତୀ ସୀତାଙ୍କୁ ସନ୍ଦେହ କରାଗଲା, ତାଙ୍କ ଚରିତ୍ରରେ କଳଙ୍କ ବୋଳି ଦିଆଗଲା, ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସେ କ'ଣ ସତୀ ସୀତାଙ୍କୁ ପାତାଳଗାମୀ ହେବାକୁ ଦେଇଥାନ୍ତା? ସେଦିନ ଯଦି ରାବଣ ବଞ୍ଚିଥାନ୍ତା, ସତୀ ସୀତା ତାଙ୍କ ସବୁ ରାଗ ସୁଝେଇବାକୁ ଯାଇ ଗୋଟିଏ ହାତରେ ରାବଣର କାନକୁ ଧରି ଆଉ ଗୋଟିଏ ହାତରେ ବେତରେ ବାଡ଼େଇ ବାଡ଼େଇ ପଚାରିଥାନ୍ତେ, ରେ ରାବଣ, ଆଜି ଆମ ଦି ଜଣକୁ ନେଇ ଏ ଅଯୋଧ୍ୟା ନଗରରେ ଯୋଉ ଅପବାଦର ନାଗରା ବାଜୁଛି, ସେ କଥା କ'ଣ ସତ? ହେଲେ ବୌମା, ସେଦିନ ସିନା ରାବଣ ନଥିଲା, ଆଜି ପରା ମୁଁ ବଞ୍ଚିଛି। ପରୀକ୍ଷା ଦେବାକୁ ପଛେଇ ଯାଉଛ କାହିଁକି? ଧର ବେତ, ପିଟ ବୌମା, ପିଟ ମତେ, ମୁଁ ପିଟି ଦେଖେଇ ଦଉଛି। ଯେତେ ଶୀଘ୍ର ପାରୁଛ ଏ କଳଙ୍କର ବୋଝଟା ମୋ ମୁଣ୍ଡରୁ ଓହ୍ଲେଇ ଦିଅ। ମାର ବୌମା, ମାର ମତେ। ତମେ ଜାଣିଛ, ଦିନେ ପ୍ରଭୁ ରାମଚନ୍ଦ୍ର ବାଟରେ ଯାଉ ଯାଉ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଲା। ବେଙ୍ଗଟା ଯନ୍ତ୍ରଣାରେ ଚିତ୍କାର କରି ଉଠିଲା। ଆହା କହି ପ୍ରଭୁ ବେଙ୍ଗଟାକୁ ଉଠେଇ ଆଣି ତା ପିଠିରେ ଆଉଁସି ଦେଇ କହିଲେ, ରେ ବେଙ୍ଗ, ତୋତେ ବହୁତ କଷ୍ଟ ହେଲା ନା ରେ? ବେଙ୍ଗଟି ନୀରବ ରହିବାରୁ ପୁଣି ପ୍ରଭୁ ପଚାରିଲେ, ତୁ କିଛି କହୁନୁ କାହିଁକି ରେ ବେଙ୍ଗ? ତୋତେ କଷ୍ଟ ଦେଇ ତୋ ପ୍ରତି ମୁଁ ଅନ୍ୟାୟ କଲି, ଅବିଚାର କଲି, ତୁ ମୋ ପାଖରେ ଗୁହାରି କରିବୁନି?
ଏତେ ସମୟ ନୀରବ ହେଇ ବସିଥିବା ବେଙ୍ଗଟା ଅନୁନୟ ଭାବରେ କହିଲା, ପ୍ରଭୁ, ଏ ଦୁନିଆରେ କିଏ କାହାକୁ କଷ୍ଟ ଦେଲେ ସେ ତ ଯାଇ ଆପଣଙ୍କ ପାଖରେ ଗୁହାରି କରେ। ଆଜି ସ୍ୱୟଂ ଆପଣ ନିଜେ ଯେତେବେଳେ ମୋତେ ଦଣ୍ଡ ଦେଇଛନ୍ତି, ଗୁହାରି କରିବି କାହା ପାଖରେ?
ମୋ ଖୁସି ହଉଛି ମାଣିକ। ମୋ ଲକ୍ଷ୍ୟ ନଈ ସେପାରିକୁ ଯିବି। ମାଣିକ ସହିତ ଦିପଦ କଥା ହେଇ ମୁଁ ମୋ ମନଟାକୁ ବୁଝେଇ ଦେବି।
ମାଡ଼ ମାରି ମୁଁ ତ ଗାଲ ଫଟେଇ ଦେବି।
ମୁଁ ଜାଣେ ବୋଉ, ମତେ ମାଡ଼ ମାରି ମୋ ଦେହକୁ ରକ୍ତାକ୍ତ କରିଦେବା ଅଧିକାର ତୋର ଅଛି।
ତୋ ଦୁଃଖ ମୋ ଦୁଃଖ ଭସା ମେଘ ଆକାଶର, ତୋ ସୁଖ ମୋ ସୁଖ ମହକ ଏ ମାଟିର। ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ, ଜନମ ଜନମ ପାଇଁ ଏ ସୁଖ ସରିବ ନାହିଁ। ତୋର ମୋର ଆଜି ରହିଲା।
ଇଏ ମଣିଷ ନା ଦେବତା?
ନା ତୁ ବେଇମାନ, ନା ମୁଁ ବେଇମାନ, ନା ତୁ ବେଇମାନ, ମୁଁ ବେଇମାନ।
ଜୀବନଟା ଯାଯାବର, ଆଜି ଅଛି କାଲି ନାହିଁ। ଆସିଥିଲୁ ଏକା ଏକା, ଚାଲିଯିବୁ ଏକା। ଖାଲି ଥିବ ଦୁଇ ହାତ, ଶୋଇଥିବୁ ଏକା।
ମୋ ଝିଅର ସ୍ୱୟଂବର ସଭା ବୋର୍ଡ ଏତେ ବଡ଼ ମାରିଛି, କାହାରି ଗୋଟେ ବରପାତ୍ର ଦେଖା ନାହିଁ।
ଏ ମାନନୀୟ ଝିଅ ବାପା, ଏ ମାନନୀୟ ଝିଅ ବାପା, ମୋର ନମସ୍କାର ନବ। ସ୍ୱୟଂବର ସଭା କଥା ମତେ କହି। ଭାଇ, ତୁ ଯଦି ସୁଧି ନ ହବୁ, ତୋ ଭଉଣୀର ଆତ୍ମା ଗୁମୁରି ଗୁମୁରି କାନ୍ଦିବ, ତା ଆତ୍ମା ଶାନ୍ତି ପାଇବ କେମିତି?
ମୋ ଭଉଣୀର ଆତ୍ମା ସେଇଦିନ ଶାନ୍ତି ପାଇବ ଯୋଉଦିନ ସେ ରାକ୍ଷସର ଶବ ମୋ ଆଖି ଆଗରେ ପଡ଼ିବ।
ବିବେକ ଭାଇ, ବିବେକ ଭାଇ,
ସେଇଦିନ ମୋ ଭଉଣୀର ଆତ୍ମା ଶାନ୍ତି ପାଇବ।
ଆରେ ହେ ବିବେକ ଭାଇ, ଆରେ ଆମେ ପରା ହେଲେ ଗରିବ ଲୋକ, ସେମାନଙ୍କ ସାଙ୍ଗରେ ଲଢିବା ପାଇଁ ଆମର ବଳ କାହିଁ? ବରଂ ସେମାନଙ୍କ ପାଦ ତଳେ ଦଳି ମକଚି ହୋଇ ଶେଷ ହୋଇଯିବାଟା କେବଳ ସାର ହେବ।
ଭୁଲ କହୁଛୁ ଧଡ଼ିଆ।
ବିବେକ ଭାଇ,
ଭୁଲ କହୁଛୁ ଭାଇ। ଶୁଣ ଧଡ଼ି, ଆମ ଭଳି ଗରିବ ମାନେ ଏ ବଡ଼ଲୋକ ବାବୁଙ୍କର ବୁଟ ତଳେ ଦୁବ ଘାସ ହେଇ ଆଜି ଚାପି ହେଇ ଅଛନ୍ତି। ଦେଖିବ, ସେଇ ଦୁବ ଦିନେ ମହାଦ୍ରୁମ ହେଇ ଠିଆ ହବ। ଏ ବାବୁମାନଙ୍କର ଆକାଶ ଚୁମ୍ବୀ କୋଠା ଦିନେ ଧୂଳି ସାତ ହେଇଯିବ, ଧୂଳି।
ଆଜି ସାବିତ୍ରୀ ଓଷା, ସେଇ କଥାକୁ ମନରେ ରଖି ମୁଁ ମୋ ମଦ ପିଆ ପଇସାରୁ ବଳେଇ ବଳେଇ ତୋ ପାଇଁ ଏ ଶାଢ଼ୀଟା ଆଣିଥିଲି। ହେଲେ
ତୁ ଚାଲିଯା ଭାଇ, ମୋ ପାଇଁ ଆଉ କେବେ ସାବିତ୍ରୀକୁ ଲୁଗା ଆଣିବୁନି, ଆଉ କେବେ ବି ଦୋଳ ପୂଜା ପଠେଇବୁନି। ଆଉ ରଜ ଆସିଲେ ତୋର ଗୋଟିଏ ଭଉଣୀ ଥିଲା ବୋଲି ମନରୁ ପୋଛି ଦେବୁ। ଆଉ ଯୋଉଦିନ ମୋ ମରିବା ଖବର ପାଇବୁ, ସେଇଦିନ ମୁଣ୍ଡ ଧୋଇ ଗାଧେଇ ପଡ଼ି ଟିକେ ଟିକେ ଲିପ ବି
ଭାଇ କିଏ କାହାର ଭାଇ? ଭାଇ ନୁହେଁ, ସେ ସାବତ ଭାଇ।
ମାନୁଛି, ମାନୁଛି ରେ ମଲ୍ହାର, ମାନୁଛି ମୁଁ ତ ସାବତ ଭାଇ। ଆରେ ଆରେ, ଆମ ବୋଉ ସିନା ଦି ଜଣ, ବାପା ପରା ଜଣେ। ଆରେ ଗୋଟାଏ ରକ୍ତ ପରା ଦି ଧାର ହେଇ ବହିଯାଇ।
ଜୀବନର ବାଟ ସାରା କଣ୍ଟା ନଦୀ ଫୁଲ, ଏଠି ଚାଲିବାକୁ ଡର ଝୁଣ୍ଟିବା।
ସ୍ନେହ, ପ୍ରେମ, ତ୍ୟାଗ, ମମତା ଏସବୁର ମୂଲ୍ୟ କିଛି ନାହିଁ ରେ। ନିଜ ମା ନାଁରେ ଗୁଜବ ଉଠିଲେ ପୁଅକୁ ମାକୁ ଭୁଲିଯିବ, ନିଜ ସ୍ତ୍ରୀ ନାଁରେ ଗୁଜବ ଉଠିଲେ ସ୍ୱାମୀ ସ୍ତ୍ରୀକୁ ଭୁଲିଯିବ। ଏମିତି ଗୋଟେ ଗୁଜବକୁ ସତ ବୋଲି ବିଶ୍ୱାସ କରି ସମସ୍ତେ ସମସ୍ତଙ୍କୁ ଭୁଲି ଯାବେ।
ସାବିତ୍ରୀ ବ୍ରତ ନାରୀ ଜୀବନର ଶ୍ରେଷ୍ଠ ବ୍ରତ। ଏହି ବ୍ରତ କରି ସାବିତ୍ରୀ ଯମରାଜଙ୍କ ପାଖରୁ ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ। ମନ୍ଦିରକୁ ତ ଗଲନି, ନିଅ
ଏ ଭୋଗ ଟିକକ ପାଇଦିଅ।
ତୁ କାହା ଉପରେ ପ୍ରତିଶୋଧ ନେବୁ?
ମୁଇଁ ବଦଲା ନେମି ତୋର କନିଆନୁ ଆର୍ ତାର ଦଦାନୁ, ଯେ ମୋର ସୁନ୍ଦରାକେ ମାରି ଦେଇଛେ। ମୁଇଁ ତାକେ କେବେ ବି ନାଇଁ ଛାଡ଼େ।
ଝରଣା!
ଏ ବାବୁ, ଏ ଏନ୍ତା ଭୁଲ କର ନାଇଁ।
ଅଜ୍ଞାନ!
ମୁଁ ଅଜ୍ଞାନ ନୁହଁ, ମୁଁ ହଉଛି ଅମ୍ଳାନ, ତୋରି ପ୍ରତାରିତ ପ୍ରେମିକ ଅମ୍ଳାନ। ସମ୍ପତ୍ତି ଲୋଭରେ ତ ବଡ ଭଉଣୀ ପାଖରେ ବନ୍ଧା ପଡ଼ିଥିବା ମୁଁ ସେଇ ଅମ୍ଳାନ, ତା ସାଙ୍ଗରେ ସୁଖର ସଂସାର କରିବା।
ଆଜିଠାରୁ କୌଣସି ଦିନ ତତେ ଅପା ବୋଲି ଡାକିବିନି। ଯିଏ ଭାଇକୁ ନିଜ ପୁଅଠୁ ଅଧିକ ଭଲ ପାଏ, ତାକୁ ଅପା ଡାକିଲେ ପାପ ଲାଗିବ। ଆଜିଠୁ ମୁଁ ତତେ ମା ବୋଲି ଡାକିବି।
କଣ ସରିଲା ନା ଆଉ କିଛି ସଫେଇ ଦେବାର ଅଛି?
ନାଇଁ, ସରିଗଲା। ଆଜିଠାରୁ ମୋ ବୋହୂ ପଣିଆ ଭୂମିକାଟା ସରିଗଲା। ହେଲେ ଯିବା ପୂର୍ବରୁ ମୁଁ ଏଲିନାକୁ ଦୁଇ ପଦ
ସ୍ୱାମୀ। ମାରିବୁ ନା କଣ ବେ? ବେ, ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି।
ତମେ କେବଳ ମୋ
ଛି ଛି ଛି! ତୋର ଜାଣି ରଖିବା ଦରକାର, ମୁଁ ଗୋଟେ ବିବାହିତ ପୁରୁଷ। ଆରେ, ମୋ ପାଖରେ ମୋ ସ୍ତ୍ରୀ ଅଛି। ଗୋଟେ ବିବାହିତ ପୁରୁଷକୁ ଏମିତି କଥା କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ତମକୁ ପାଇବା ପାଇଁ ମୁଁ ସବୁ ଲାଜର ସୀମା ଡେଇଁ
ମା, ଗୋଟେ କଥା କହିବି, ରଖିବ?
କଣ କହ।
ମୁଁ ତମକୁ ଭଲ ଲାଗୁଛି? ମତେ ତମ ଘରେ ରଖିବ?
ମୁରଲୀ!
ମୁଁ ସତ କହୁଛି ମା, ଜୀବନରେ କେବେ ବି କିଛି ଭୁଲ କରିବିନି। ଦରକାର ପଡ଼ିଲେ ତମ, ମୁଁ ତ ଗୋଟେ ଭିକାରୀ।
ତମେ
ପେଟକୁ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ବଞ୍ଚିଛି। ମୋ ଦେହଟାକୁ ଛାଡ଼ିଦେଲେ ଏ ଦୁନିଆରେ ମୋ ନିଜର ବୋଲି କିଛି ନାହିଁ।
ତମେ ତାହେଲେ
ସେଦିନ ମୋ ବୋଉ ମା ଆମ ବାବୁକୁ ଫେରେଇ ନେବା ପାଇଁ ତାଙ୍କ ଦେହର
ରାକ୍ଷୀ ବାନ୍ଧି ଦବ କିଏ ଭାଇ?